ଆଉ ଡେଫିନେଟଲି ଆମର କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର, ନିଯୋଗମାନଙ୍କର ସମସ୍ତଙ୍କର ଆମେ ଯେଉଁ ସହଯୋଗ ମଧ୍ୟ କାମନା କରୁଛୁ। ସବୁ ଜାଗାରୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଆଜି ଏକତ୍ରିତ ହୁଅନ୍ତି ଏବଂ ଏଟା ବହୁତ ଦିନ ମଧ୍ୟ ଚାଲିବ। ଏଟା ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏହାର ବିଭିନ୍ନ ପରମ୍ପରା ରହିଛି।